ତମ ମାନବିକତା ନାହିଁ? ତମ ବାପା ମା ପଇସା ଦେଇ ପାଠ ପଢେଇଥିଲେ ନା ତମେ ଉପକା ମାଗଣା ପାଠ ପଢିଥିଲ? କାହା ଦୟାରୁ ପାଠ? ହାଇକୋର୍ଟ ଜଜ୍ ଯଦି ଜଣଙ୍କ ଦେହ ଖରାପ ହେଲେ ଇମିଡିଏଟଲି ତାକୁ ଛାଡ଼ି ଦଉଛି ନା further argument, further discussion, further ତମେ you are the more than High Court.
Next date.
Your commissioner Lord Jagannath. Your commissioner Lord Jagannath. Why not to contact your commissioner?
ଆକ୍ରୋଶମୂଳକ ଭାବେ ଜିଏସଟି ଚଢ଼ାଉ ପ୍ରତିବାଦରେ ଚାମ୍ବର ଅଫ୍ କମର୍ସ ତରଫରୁ ଆଜି ଜୟପୁର 12 ଘଣ୍ଟିଆ ଜୟପୁର ବନ୍ଦ ଡାକରା। ଜିଏସଟି ଅଧିକାରୀଙ୍କ ନାଁରେ ଥାନାରେ ମାମଲା ଦାୟର କଲେ ଜୟପୁର ବିଧାୟକ। ଗତକାଲି ଜୟପୁରର ବାସୀ ସୁନା ଦୋକାନୀ ମାଲିକ ପି ହରିପ୍ରସାଦଙ୍କ ମୃତ୍ୟୁକୁ ନେଇ ପୁରା ସହରରେ ଚର୍ଚ୍ଚା ଓ ଶୋକର ଛାୟା ଖେଳାଇ ଦେଇଛି। ସିଟି ଜିଏସଟିର ଚଢ଼ାଉ ପରେ ମାତ୍ରାଧିକ ଚାପରେ ତାଙ୍କର ମୃତ୍ୟୁର କାରଣ ବୋଲି ପରିବାର ଲୋକଙ୍କ ସମେତ ସ୍ଥାନୀୟ ବ୍ୟବସାୟୀମାନେ ଅଭିଯୋଗ ଆଣିଛନ୍ତି। ସେପଟେ ଘଟଣାକୁ ନେଇ ଜୟପୁରର 12 ଘଣ୍ଟିଆ ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ ଡାକରା ଦେଇଥିଲା ଜୟପୁର ଚାମ୍ବର ଅଫ୍ କମର୍ସ। ଆଜି ସହରର ସମସ୍ତ ଦୋକାନ ବନ୍ଦ ରହିବା ସହ କେବଳ ଜରୁରୀକାଳୀନ ସେବା ଓ ସରକାରୀ ବେସରକାରୀ ଅନୁଷ୍ଠାନ ଓ ସ୍କୁଲ କଲେଜ ଖୋଲା ରହିଥିଲା। ପର୍ବପର୍ବାଣୀରେ ବ୍ୟବସାୟୀମାନେ ଭଲ ବେପାର ଆଶା ରଖିଥିବା ବେଳେ ଅଚାନକ ଜିଏସଟି ଚଢ଼ାଉ କରିବାକୁ ନେଇ ବ୍ୟବସାୟୀମାନେ ନିନ୍ଦା କରିଛନ୍ତି। ଜୟପୁର ବିଧାୟକ ତାରା ପ୍ରସାଦ ବାହିନୀପତି ଏହି ଘଟଣାକୁ ନିନ୍ଦା କରିବା ସହିତ ରାଜନଗରରୁ ବାହାରିଥିବା ରାଲିରେ ଯୋଗଦେଇ ଜିଏସଟି ଅଫିସ କାର୍ଯ୍ୟାଳୟ ଘେରାଉ କରିଥିଲେ। ଜିଏସଟି ଅଧିକାରୀମାନଙ୍କ କାର୍ଯ୍ୟକଳାପରେ ଅସନ୍ତୋଷ ପ୍ରକାଶ କରିବା ସହିତ ଯେଉଁ ଜିଏସଟି ଅଧିକାରୀମାନେ ଚଢ଼ାଉରେ ସାମିଲ ଥିଲେ, ସେମାନଙ୍କ ନାଁରେ ଜୟପୁର ଥାନାରେ ଅଭିଯୋଗ କରିଛନ୍ତି। ତୁରନ୍ତ ଏହି ଘଟଣା ଉପରେ ତଦନ୍ତ କରିବା ସହିତ ଦୋଷୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ବିଧାୟକ ଦାବି କରିଛନ୍ତି। ବିଧାୟକଙ୍କ ଅଭିଯୋଗକୁ ଆଧାର କରି ତଦନ୍ତ କରାଯିବ ବୋଲି ଥାନା ଅଧିକାରୀ କହିଛନ୍ତି। ଗତ 29 ତାରିଖ ଧନତେରସ ଅବସରରେ ଜୟପୁରର ବାସିନ୍ଦା ସୁନା ଦୋକାନରେ ସିଟି ଜିଏସଟି ତରଫରୁ ଚଢ଼ାଉ କରାଯାଇଥିଲା। ସୁନା ଦୋକାନ ଉପରେ ଚଢ଼ାଉକୁ ନେଇ ସୁନା ଦୋକାନୀ ମାଲିକ ପି ହରପ୍ରସାଦ ମାନସିକ ସ୍ତରରେ ଭାଙ୍ଗି ପଡ଼ିଥିଲେ। ସିଟି ଜିଏସଟି ଚଢ଼ାଉ ସମୟରେ ପି ହରପ୍ରସାଦ ସବୁ ପ୍ରକାରର ସହଯୋଗ କରିଥିଲେ। ସହରରେ ଅନେକ ସୁନା ଦୋକାନ ରହିଥିବା ବେଳେ ଆକ୍ରୋଶମୂଳକ ଭାବେ ତାଙ୍କ ଦୋକାନ ଉପରେ ଚଢ଼ାଉ କରାଯାଉଥିବାକୁ ସେ ମାନସିକ ସ୍ତରରେ ଭାଙ୍ଗି ପଡ଼ିଥିଲେ। ଗତ 31 ତାରିଖ ଦୀପାବଳି ଦିନ ଖାଇ ପିଇ ଶୋଇଥିଲେ, କିନ୍ତୁ ସକାଳୁ ଆଉ ଉଠି ନଥିଲେ। ପରିବାର ଲୋକେ ତାଙ୍କୁ ଏକ ଘରୋଇ ମେଡିକାଲକୁ ନେଇଥିଲେ। ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ବାରମ୍ବାର ତାଙ୍କ ଦୋକାନ ଉପରେ ଚଢ଼ାଉ ହେଉଥିବା ନେଇ ସେ ହୃଦଘାତରେ ମୃତ୍ୟୁବରଣ କରିଛନ୍ତି ବୋଲି ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ପି ହରିପ୍ରସାଦଙ୍କ ପରଲୋକ ହୋଇଥିବାକୁ ନେଇ ତାଙ୍କ ପରିବାର ଲୋକଙ୍କ ସମେତ ସ୍ଥାନୀୟ ବାସିନ୍ଦା ସହଜରେ ଗ୍ରହଣ କରିପାରୁନାହାନ୍ତି। ଯଦି 7 ଦିନ ଭିତରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆନଯିବ, ତେବେ ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ ହେବ ବୋଲି ଚାମ୍ବର ଅଫ୍ କମର୍ସ ଚେତାବନୀ ଦେଇଛି।
ଜିଏସଟି ବିରୁଦ୍ଧରେ ଆମେ ଏତଲା ଦେଇନୁ। ଜିଏସଟିକି ଆମେ ବିରୁଦ୍ଧ ନାହିଁ। କଥା ହେଉଛି ଜିଏସଟିର ଅଫିସର ମାନେ ଗଲା 29 ତାରିଖ ଦିନ ଧନତେରସ ଦିନ, ଯେଉଁଟାକି ବର୍ଷେ ଅପେକ୍ଷା କଲା ପରେ ଗୋଟିଏ ଦିନ ସୁନା ବିକ୍ରି ହେବ, ସେଇଦିନ ଦୀର୍ଘ 3 ଥର 3 ବର୍ଷ ହେଲା ଧନତେରସ ଦିନ ଜିଏସଟି ବାଲା ଏଇଠି ଟୋଟାଲି ଜୟପୁର ସହରକୁ ହଲେଇକି ରଖିଛନ୍ତି। ସେଇଦିନ ସେ ଏନକ୍ୱାରି କରୁଛନ୍ତି, ଯାହାଦ୍ୱାରା କି ସୁନା ବ୍ୟବସାୟୀମାନେ ଦାଣ୍ଡର ଭିକାରୀ ହେଇସାରିଲେଣି। ଆମର ଜଣେ ସୁନା ବ୍ୟବସାୟୀ, ତାଙ୍କ ନାଁ ହେଉଛି ହରପ୍ରସାଦ, ସ୍ୱର୍ଗୀୟ ହରପ୍ରସାଦ, ଶହୀଦ ହରପ୍ରସାଦ। ସେ ହେଉଛନ୍ତି ଜୟପୁର ସହରର ଗୋଟେ ପୁରୁଣା ପରିବାର। ସେ ପରିବାରରେ ସେମାନେ ବିନା ଲେଡ଼ି ପୋଲିସର ସହାୟତାରେ ସେଇଠି ଦିନ 10ଟା ବେଳେ ପହଞ୍ଚିଲେ। 10ଟାଠୁ 5ଟା ଅଧେ ପର୍ଯ୍ୟନ୍ତ ତଦନ୍ତ କଲେ। ସେ ଯୁବ ବ୍ୟବସାୟୀ ବାରମ୍ବାର ତାଙ୍କୁ ଗୋଡ଼ା ଧରି କାନ୍ଦିଲେ, ତାର ଭିଡ଼ିଓ ଅଛି, ଯେ ଆଜି ମୋ ଦେହ ଆପଣ ଆସିଲା ପରେ ମୁଁ ଚିନ୍ତିତ ଏବଂ ମୋର କୌଣସି ମୁଁ ଚୋର ନାହିଁ କି ଫଟକାର ନାହିଁ କି ମୁଁ କଳା ବ୍ୟବସାୟୀ ନୁହଁ। ବାରମ୍ବାର ଆପଣ ଆଟାକ୍ କରୁଛନ୍ତି, ଦୟାକରି ଆଜି ଯାଆନ୍ତୁ, ମୋର ବ୍ୟବସାୟ ସରିଲା ପରେ କାଲି ଆସନ୍ତୁ, ଆମେ ଯାହା ଆପଣ ଦେଖିବେ, ମୋର ତଦନ୍ତ କରିବେ, ଯାହା କରିବେ, ମୁଁ ପ୍ରସ୍ତୁତ ଅଛି। ସେ ବ୍ୟବସାୟ କି ଜାଣି ଶୁଣିକିରି ଜିଏସଟି ବାଲା ବାରମ୍ବାର ତାଙ୍କୁ ଆଟାକ୍ କଲେ, ଏଇଟା ନାହିଁ, ସେଇଟା ନାହିଁ, ଏ କାଗଜ ଦିଅ, ସେ କାଗଜ ଦିଅ, ବିଭିନ୍ନ ପ୍ରକାର ଆଳ ଦେଖାଇ ଏବଂ ତା ଘରେ ପଡ଼ିଲେ, ଯେଉଁଟାକି ହେଇପାରେ ତାଙ୍କର ଘରକୁ ଯାଇପାରିବେ, ଅଧିକାର ରହିଛି, କିନ୍ତୁ ଲେଡ଼ି ପୋଲିସ ଅଫିସର ଯିବାର ଆବଶ୍ୟକତା ଥିଲା। ଯେହେତୁ ଲେଡ଼ି ପୋଲିସ ଅଫିସର ନାହିଁ, ବାରମ୍ବାର ତାକୁ ମାନସିକ ସ୍ତରରେ, ସେ ବ୍ୟବସାୟୀଙ୍କୁ ମାନସିକ ସ୍ତରରେ ଟର୍ଚର କଲେ। ମାନସିକ ସ୍ତରରେ ଟର୍ଚର କରିବା ଦ୍ୱାରା ସିଏ ଏତେ ବିବ୍ରତ ହେଇପଡ଼ିଲେ ଯୁବ ବ୍ୟବସାୟୀ, ତାଙ୍କର ହାତ ପରଦିନ ହାର୍ଟ ଆଟାକ୍ରେ ସେ ସ୍ୱର୍ଗବାସୀ ହେଲେ। ଏବଂ ତାଙ୍କ ପରିବାରକୁ ବି ମଧ୍ୟ ଏମାନେ ଧମକେଇଛନ୍ତି ଏଫଆଇଆର୍ ଦିଅନି ବୋଲି। ତାଙ୍କ ପରିବାରକୁ ଯେହେତୁ ସେମାନେ ଧମକଉଛନ୍ତି, ତାଙ୍କ ପରିବାର ଭୟଭୀତ ହେଉଛନ୍ତି, ସେଥିପାଇଁ ସେମାନେ ଏଫଆଇଆର୍ ଦେଇପାରିଲେନି। ଯେହେତୁ ମୁଁ ଲୋକ ପ୍ରତିନିଧି, ମୋର ଲୋକଙ୍କ ସାଙ୍ଗେ ସୁଖରେ ସାମିଲ ହେବାର ଅଧିକାର ରହିଛି, ଲୋକଙ୍କ ସାଙ୍ଗେ ଦୁଃଖରେ ବି ସାମିଲ ହେବାର ଅଧିକାର ରହିଛି। ମୁଁ ଏଫଆଇଆର୍ ଦେଇଛି ଥାନା ପୋଲିସ ଷ୍ଟେସନରେ। ମର୍ଡ଼ର କେସ୍ରେ ସେମାନଙ୍କୁ ଗିରଫ କରାଯାଉ। ଜିଏସଟିର ଯେଉଁ କର୍ମଚାରୀମାନେ ଯାଇଥିଲେ, ଯେଉଁମାନେ ରେଡ଼୍ରେ ଯାଇଥିଲେ, ସେମାନଙ୍କୁ ଗିରଫ କରାଯାଉ, ଆଇଆଇସି ତଦନ୍ତ କରନ୍ତୁ ଏବଂ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଏକଥା ବିଧାନସଭାରେ ବି ମଧ୍ୟ ମୁଁ ଉଠେଇବି। ଏମାନେ ବାରମ୍ବାର ଉଦ୍ଦେଶ୍ୟମୂଳକ ଅନ୍ୟ ଆଜ୍ଞା, କଟକରେ କେତେଟା ରେଡ୍ ହେଇଛି ମୋତେ କହିଲେ? ଧନତେରସ ଦିନ ଗୋଟେ ଗୋଟେ ବ୍ୟବସାୟୀ କଟକ, ଭୁବନେଶ୍ୱର, ବାଲେଶ୍ୱରଠୁ ଆରମ୍ଭ କରିକିରି ଆପଣ ବ୍ରହ୍ମପୁରଠୁ ଆରମ୍ଭ କରି ଯେଉଁ ମେଟ୍ରୋ ସିଟି ଅଛି, ମେଟ୍ରୋ ସିଟିରେ ଗୋଟେ ଗୋଟେ କୋଟି କୋଟି ଟଙ୍କାର ବ୍ୟବସାୟ ହେଉଛି। ଆଉ ଜୟପୁରରେ କ'ଣ କୋଟି କୋଟି ଟଙ୍କା ବ୍ୟବସାୟ ହେଇଯାଉଛି? କେତେ ଲକ୍ଷ ଟଙ୍କାର ବ୍ୟବସାୟ ହେଇଥାନ୍ତା। ଏ କ'ଣ ବାରମ୍ବାର ଆଟାକ୍ କରୁଛନ୍ତି ଉଦ୍ଦେଶ୍ୟମୂଳକ ଭାବରେ? ଯେଉଁଟା 100 କୋଟି 200 କୋଟି ଟଙ୍କା ବ୍ୟବସାୟ ହେଉଛି, ସେଇଠି ରେଡ୍ ହେଇପାରୁନି, ଜୟପୁର ସହରରେ ରେଡ୍ ହେବ? କ'ଣଟେ ଅଛି ଜୟପୁର ସହରରେ? କାହା ପାଖରେ କ'ଣଟେ ଅଛି? ଆସନ୍ତା ଦିନରେ ଏଫଆଇଆର୍ ପରେ ଯଦି ତାଙ୍କୁ ଗିରଫ କରା ନଯାଉଛି ମର୍ଡ଼ର କେସ୍ରେ, ତାହେଲେ ମୁଁ ଅନୁରୋଧ କରିବି, ଆମର ଆଜି ଯେଉଁ ଡାକରା ଦେଇଥିଲେ ଚେମ୍ବର ଅଫ୍ କମର୍ସ, ଯେଉଁ ଡାକରା ଦେଇଥିଲେ, ତାଙ୍କର ସଭାପତି ଉପସ୍ଥିତ ଅଛନ୍ତି, ତାଙ୍କ ସମ୍ପାଦକ, ସମସ୍ତ ସଦସ୍ୟ ବି ଆଜି ଏଇଠି ଉପସ୍ଥିତ ଅଛନ୍ତି। ବ୍ୟବସାୟୀ ସଂଘର ଯେଉଁ ଚେମ୍ବର ଅଫ୍ କମର୍ସର ସମସ୍ତ କର୍ମକର୍ତ୍ତା, ତାଙ୍କେ ଯାହା ନିଷ୍ପତ୍ତି ନେବେ ରାଜରାସ୍ତାକୁ ଓହ୍ଲେଇବୁ। ଏଇଟା ମୁଁ ରାଜନୀତି କ୍ଷେତ୍ରରେ କରିନି, ମୁଁ କଂଗ୍ରେସ ଦଳ ହିସାବରେ ମୁଁ କରିନି। ଏଇଟା କରୁଛି ମୁଁ ମାନବିକତା ଦୃଷ୍ଟିରୁ ମୁଁ ସହଯୋଗ ହେଇଛି, ଲୋକାଲ ରିପ୍ରେଜେଣ୍ଟ ଏବଂ ମାନବିକତା। ଗୋଟେ ଯୁବ ବ୍ୟବସାୟୀ ଚାଲି ଯାଉଛି ମାନେ ଏ ମାଟିର କେତେ କ୍ଷତି ହେଉଛି, ଯେଉଁ ମାନବିକତା ରହିଛି, ସେ ମାନବିକତା ଦୃଷ୍ଟିରୁ ମୁଁ ଆଜି ସେମାନେ ତାଙ୍କର ଯେଉଁ ଡାକରା ଦେଇଥିଲେ ଯେ ଆଜି ଜିଏସଟି ଅଫିସ ଘେରାଉ ଏବଂ ଯେଉଁ ଏଫଆଇଆର୍ ଦେବା ପାଇଁ ମୁଁ ପ୍ରପୋଜାଲ୍ ଦେଇଥିଲି, ସବୁ ମୋ ସାଙ୍ଗରେ ଆସିଲେ। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଚେମ୍ବର ଅଫ୍ କମର୍ସ ହାତକୁ ନେଇଛି ଏବଂ ଆଶା କରିବି ଆସନ୍ତା ଦିନରେ ପୋଲିସର ସହାୟତା ଆମକୁ ଆବଶ୍ୟକତା ରହିଛି। ସରକାରୀ କର୍ମଚାରୀମାନଙ୍କର ବି ବ୍ୟବସାୟୀମାନଙ୍କୁ ସହାୟତା ଅଛି, କାରଣ ଏଇଠି କ୍ରିମିନାଲ ବଢ଼ିବେ ଯଦି ଆମେ ୟା ପରେ ଯଦି ବ୍ୟବସାୟୀକୁ ସପୋର୍ଟ ନ କରିବୁ। ବ୍ୟବସାୟିକ ସହଯୋଗ ଯଦି ସାମ୍ବାଦିକ ବନ୍ଧୁମାନେ ଯେପରି ଭାବରେ ଆଜି ସହଯୋଗ କରିଛନ୍ତି, ଧନ୍ୟବାଦ ଦେବି, ଧନ୍ୟବାଦ ଦେବି। ଯଦି ଜିଏସଟି ବିଭାଗର ଦାୟିତ୍ୱ ଥାନ୍ତା, ତାହେଲେ ମାନବିକତା ଥାନ୍ତା, ତାଙ୍କ ପରିବାର ଯଦି ଥାନ୍ତେ, ତାହେଲେ ପରଦିନ ଘଟଣା ଏମିତି ହେଇନଥାନ୍ତା। ମୁଁ ତ କହୁଛି ଭିଜିଲାନ୍ସ ବାଲାଙ୍କୁ, ଆଜି ଭିଜିଲାନ୍ସରେ ମୋ ଡାକିଥିଲେ, ମିଟିଂ ଡାକିଥିଲେ, ମୁଁ ଯାଇପାରିଲିନି, ଇଆଡ଼େ କାର୍ଯ୍ୟ ଅଛି ପଳେଇ ଆସିଲି। ଭିଜିଲାନ୍ସ ବାଲାଙ୍କୁ, ଡାଇରେକ୍ଟରଙ୍କୁ ମୁଁ କହିବି, ପ୍ରଥମେ ଜିଏସଟି ବାଲାଙ୍କ ଘର ରେଡ୍ କର, ତାଙ୍କ ଘରୁ କେତେ କେଜି ସୁନା ବାହାରିବ ଦେଖିବ। ପ୍ରଥମେ ଭିଜିଲାନ୍ସ ବାଲାଙ୍କୁ ଅନୁରୋଧ କରିବି, ଇନକମ୍ ଟ୍ୟାକ୍ସ ବାଲାଙ୍କୁ ଅନୁରୋଧ କରିବି, ଏ ଜିଏସଟିର ଏଇଠି ଯେଉଁମାନେ ଅଛନ୍ତି ତାଙ୍କ ଘର ରେଡ୍ କରନ୍ତୁ, କେତେ କେଜି ସୁନା ବାହାରିବେ, କେତେ କେଜି ସୁନା ବାହାରିବ, କେତେ ଟଙ୍କା ବାହାରିବ, କେତେ ଭୁବନେଶ୍ୱରରେ ପ୍ଲଟ୍ ବାହାରିବ, ଫ୍ଲାଟ୍ ଡୁପ୍ଲେକ୍ସ ବାହାରିବ ଦେଖିବେ। କୋରାପୁଟ ଜିଲ୍ଲାକୁ ଲୁଟିବାକୁ ଆସିଛନ୍ତି। ମୁଁ ତ ଜାଣିଛି ବି, ଏଠି ପୋଲିସ ବାଲାଙ୍କ ବାହାରେ କିଛି ଭୁଲ ଦେବା ଆବଶ୍ୟକତା ନାହିଁ। ସେମାନେ ଏନକ୍ୱାରି କରିବେ ଏବଂ କହିଛନ୍ତି ଆମେ ଏନକ୍ୱାରି କରିବୁ। ଆପଣଙ୍କ ନମ୍ବର, ମୋ ନମ୍ବର ମାଗି ନେଇଛନ୍ତି, ସେ ଆମ ସହିତ ଫୋନ୍ରେ ଡାକିବେ, ଆମ ଚେମ୍ବର ଅଫ୍ କମର୍ସରେ ମଧ୍ୟ ବି ଆଲୋଚନା କରିବେ।
ଦେଖନ୍ତୁ, ଏବେ ତ ଅନରେବୁଲ୍ MLA ସାହେବ ଜୟପୁର ଗୋଟେ ରିପୋର୍ଟ ଦେଇଛନ୍ତି ସେ ଜିଏସଟି ରେଟ୍ ଉପରେ, ଯେଉଁଟାକି 29 ତାରିଖ ଜିଏସଟି ରେଟ୍ ହେଇଥିଲା, ତା ଉପରେ ଦେଇଛନ୍ତି ଏବଂ ତଦନ୍ତ ହେବ, ତଦନ୍ତ ପରେ ଯାହା କିଛି କରାଯିବ। ପୋଲିସ ଆମର ରିକ୍ୱେସନ୍ ଥିଲା, ଆଭେଲେବୁଲ୍ ନଥିଲେ, କିଛି ଅସୁବିଧା ନଥିଲା ଦେବାରେ। ବାକି ଯାହା ଯେହେତୁ ତାଙ୍କର ଦୋକାନ ରେଟ୍ ହେଉଥିଲା, ତ ଦୋକାନକୁ ଯିଏ କହିବ ତଦନ୍ତ ଜଣାପଡ଼ିବ ଯେ କେଉଁଠି କ'ଣ ରେଟ୍ ହେଇଥିଲା।
ମୁଁ ତ କହିବି, ଯେତେବେଳେ ଆମକୁ INS ଦିଆଗଲା, ମାନେ INS ମାନେ ସର୍ଚ୍ଚ ଆଣ୍ଡ ଇନ୍ସପେକ୍ସନ୍, ଆମେ ତାକୁ ରେଡ୍ କହୁନୁ, ଏଇଟା କେବଳ ସର୍ଚ୍ଚ ଆଣ୍ଡ ଇନ୍ସପେକ୍ସନ୍ ଥିଲା। ରେଡ୍ ନାମ କିଏ ଦେଇଛି ମୁଁ କହିପାରିବିନି। ତେଣୁ ଆମେ ଯାଇଥିଲୁ, ସର୍ଚ୍ଚ ଆଣ୍ଡ ଇନ୍ସପେକ୍ସନ୍ କଲୁ। ତାର ଏକମାତ୍ର ଉଦ୍ଦେଶ୍ୟ ହେଲା ତାଙ୍କର ଷ୍ଟକ୍ କେତେ ଅଛି, ଯେଉଁଟାକି ପରବର୍ତ୍ତୀ ସମୟରେ ତାଙ୍କର ବୁକ୍ସ ଅଫ୍ ଆକାଉଣ୍ଟସ୍ ବା ଷ୍ଟକ୍ ରେଜିଷ୍ଟର ସହିତ ତାଳମେଳ କରାହେବ। ତାପରେ କ'ଣ ଯଦି ଡିସ୍କ୍ରିପେନ୍ସି ବାହାରିଲା, ତାହେଲେ ଟ୍ୟାକ୍ସଟା ଡିମାଣ୍ଡ ହେବ, ପେନାଲ୍ଟି ଡିମାଣ୍ଡ ହେବ କି ହେବନି, ସେଟା ଡିସାଇଡ଼୍ କରାହେବ ଷ୍ଟକ୍ ରେଜିଷ୍ଟର ଦେଖିଲା ପରେ। ଯେହେତୁ ସେଦିନ ସେ ଦେଇପାରିଲେନି, ଆମେ ତାଙ୍କୁ ନୋଟିସ୍ ଦେଲୁ ଯେ 5 ତାରିଖରେ ଆପଣ ଖାତାପତ୍ର ଆଣିକି ଦେଖାଇବେ।
ତାପରେ ଆମେ ଆସିଛୁ ଆଉ ଏତେ ଦୁଃଖଦ ଘଟଣା ଘଟିଯାଇଛି। ଆଉ ଯେହେତୁ ଆମେ ଷ୍ଟକ୍ ନେବାରେ ବ୍ୟସ୍ତ ଥିଲୁ, ସେ କାନ୍ଦିବାଟା ମୁଁ ଦେଖିନି, କିନ୍ତୁ ଆମ ସହିତ ସେ ଭଲ ଭାବରେ କଥା ହେଉଥିଲେ।
ଆଜ୍ଞା, ଦେଖନ୍ତୁ।
ଇଭନ୍ ଆଉ ବିଳମ୍ବ ହେବାର କାରଣ ହେଲା, ଆମେ 2ଟା ସୁଦ୍ଧା ଷ୍ଟକ୍ ଟିପି ସାରି ଦେଇଥିଲୁ, 2ଟା 2ଟା ଅଧେ ସୁଦ୍ଧା ଷ୍ଟକ୍ ଟିପି ସାରି ଦେଇଥିଲୁ।
6ଟା ପର୍ଯ୍ୟନ୍ତ କରୁଥିଲେ କ'ଣ?
ହଁ ଆଜ୍ଞା, ଶୁଣ କହୁଛି ତ। ଯେତେବେଳେ ଆମେ ରେଜିଷ୍ଟର ମାଗିଲୁ, ଇଏ ତାଙ୍କ ଆକାଉଣ୍ଟାଣ୍ଟ କହିଲେ ଯେ ରେଜିଷ୍ଟର ପାଇଁ ଦେରି ହେବ, ଟିକେ ଅପେକ୍ଷା କରନ୍ତୁ। ସେ ଅପେକ୍ଷା କରିବାରେ ଆଜ୍ଞା ଆମର ବିଳମ୍ବ ହୋଇଛି। ତେଣୁ ସେମାନେ ବି ଆମକୁ କହିଲେ, ବହୁତ କୋଅପରେଟ୍ କଲେ। ଆଉ ସେମାନେ ଆମକୁ କହିଲେ, ଆଜ୍ଞା ଆପଣ ଡ୍ରଇଂ ରୁମ୍ରେ ବସନ୍ତୁ। ଆମେ ଯାଇକି ଡ୍ରଇଂ ରୁମ୍ରେ ବସିଲୁ, ଯାହା ଆମର ପ୍ରୋସିଜିଓର ଅଛି ଲେଖାଲେଖି କଲୁ, ସେ ସାଇନ୍ ବି କଲେ। ସାଇନ୍ କଲା ପରେ ଯେତେବେଳେ ସରିଗଲା ସବୁ କିଛି, ସେ କହିଲେ, ଆଜ୍ଞା ଦୋକାନ ଖୋଲିବି? ମୁଁ କହିଲି, ହଁ ପ୍ଲିଜ୍ ଦୋକାନ ଖୋଲନ୍ତୁ, ବେପାର କରନ୍ତୁ। ସେ ଦୋକାନ ବି ଖୋଲିଲେ। ତାପରେ ଆମେ ପଳେଇ ଆସିଲୁ। କଥା ଏତିକି। ତାଙ୍କ ଭାଇ ବି ଦେଖନ୍ତୁ କ୍ଲିଅର୍ କରିଛନ୍ତି, ସେ କଥା କିଛି ଉଠିନି, ଆମେ କିଛି କହିନୁ। ଯେହେତୁ ଆମେ ଖାତାପତ୍ର ମାଗିଥିଲୁ 5 ତାରିଖ ଯାଏ, ତେଣୁ ଆମେ ସେ ପଇସା ପତ୍ର କଥା, ଟ୍ୟାକ୍ସ ପେନାଲ୍ଟି କଥା କିଛି କୁହାହେଇନି। ହଁ ଆଜ୍ଞା, ମୁଁ ଏ ଯେଉଁ ମେମୋରାଣ୍ଡମ୍ ଦେଇଛନ୍ତି ତାଙ୍କୁ ମୁଁ ଉପରସ୍ଥ ଅଧିକାରୀଙ୍କୁ ଜଣାଇବି, ପର୍ସନାଲି ମୁଁ କଥା ହେବି, ରିକ୍ୱେଷ୍ଟ କରିବି ଯେ ପର୍ବପର୍ବାଣୀ ସମୟରେ ଏଇ କାମଟା ନ ହେଉ। ଆଜ୍ଞା, ଆଉ ତ ମୋତେ ବି ବଳ ପାଉନି କାହା ଦୋକାନକୁ ଯିବା ପାଇଁ ଏଇ ଘଟଣା ପରେ। ତେଣୁ ମୁଁ ଭାବୁଛି ଆଜ୍ଞା, ଛାଡ଼ନ୍ତୁ ସେ କଥା।
30, ଗତ 29 ତାରିଖରେ ଧନତେରସ ଦିନ 10:30ରେ ଏମାନେ ରେଡ୍ ପାଇଁ ଯାଇଥିଲେ GST। ମୁଁ ଯାହା ଶୁଣିବାକୁ ପାଇଛି, 16 ଲୋକ ଯାଇଛନ୍ତି। ସେ କ'ଣ ମାନେ ବର୍ଷ ଯାକ ବ୍ୟବସାୟୀ ମାନେ ଅପେକ୍ଷା କରିବେ ଆଜ୍ଞା, ଧନତେରସ ଆଉ ଇଏ ଆମର ଅକ୍ଷୟ ତୃତୀୟା, ଦଶହରା ଆଉ ଦିୱାଲି ପାଇଁ ବିଜନେସ୍ କରିବା ପାଇଁ ଆମେ ସବୁ ରେଡ଼ି କରିକି, ଷ୍ଟକ୍ ଫକ୍ ରେଡ଼ି କରିକି ଆମେ ଦୋକାନ ଖୋଲିଛୁ। ପୂଜା କରିକି ଦୋକାନ ଖୋଲୁ ଖୋଲୁ କଷ୍ଟମର ଆସିନାହାନ୍ତି, ଏମାନେ 16 ଲୋକ ଆସିକିରି ସେ ମାଡ଼ି ବସିଲେ। ସେ ବହୁତ ରିକ୍ୱେଷ୍ଟ କଲେ, ଆଜ୍ଞା ଆଜି ଗୋଟେ ଦିନ ଛାଡ଼ି ଦିଅନ୍ତୁ, ଇଏ ସବୁ ହେଲା ପରେ ଆପଣ ତଦନ୍ତ କରନ୍ତୁ, ଯାହା ଯଦି ମୋର ଏଭେସନ୍ ଅଛି ମୁଁ ତ ବାଧ୍ୟ। ସେ ଯଦି ମୁଁ ପେମେଣ୍ଟ କରିବି ନାହିଁ, ଟ୍ୟାକ୍ସ ପେନାଲ୍ଟି ପେମେଣ୍ଟ କରିବି ନାହିଁ, ଆପଣଙ୍କର ତ ଆଇନ ଅଛି, ରୁଲ୍ ଅଛି, ରେଗୁଲେସନ୍ ଅଛି, ଆପଣ ଇଏ କରନ୍ତୁ ବୋଲିକି ବହୁତ ରିକ୍ୱେଷ୍ଟ କଲେ। ଏ ଘଟଣା ହେଇଛି, ତାଙ୍କର ଇଏ ଡେଥ୍ ହେଇଯାଇଛି। ଡେଥ୍ ହେଲା ପରେ ମୁଁ ରିକ୍ୱେଷ୍ଟ କଲି GST assistant କମିଶନରଙ୍କୁ, ଆଜ୍ଞା ଆପଣ ଶୁଣିଲେ କି ନାହିଁ, ଆପଣ ଏସବୁ ଘଟଣା କ'ଣ ହେଲା, ଆମେ ଗୋଟେ ଡେଲିଗେସନ୍ ଯିବୁ, ଆମେ ବନ୍ଦ ଡାକରା ଦେଇନଥିଲୁ ସେତେବେଳକୁ, ଆମେ ଯିବୁ, ଯାଇକରି ଆମେ ଡିସ୍କସନ୍ କରିବା। ବୋଲେ ନାଇଁ, ଆମେ ତ ଇନଷ୍ଟ୍ରକ୍ସନ୍ ବାହାର ଉପରରୁ ଇନଷ୍ଟ୍ରକ୍ସନ୍ ଆସିଛି, ଆମେ ବସିପାରିବୁ ନାହିଁ ବୋଲି କହିଲେ। ତାପରେ ଆମେ ଯେଉଁ ଯେତେ ଆମର ମେମ୍ବର ଅଛନ୍ତି ବସିଲା ପରେ ସେମାନେ କହିଲେ ଆଟଲିଷ୍ଟ ସେ ଯେଉଁ ଲୋକ ମରିଯାଇଛି ତାଙ୍କୁ ସିମ୍ପାଥି ପାଇଁ ଆମେ ଗୋଟେ ବନ୍ଦ ଡାକରା ଦେବା ବୋଲିକିରି କହିଲେ। ଆମେ ବନ୍ଦ ଡାକରା ଦେଇଛୁ। ଖାଲି ଆଜ୍ଞା ଖାଲି ଆମେ ମେସେଜ ଗୋଟେ ଛାଡ଼ିଲୁ, ପୁରା ଜୟପୁର ଷ୍ଟପ୍ ହେଇଯାଇଛି। ରିକ୍ୱେଷ୍ଟ କରୁଛୁ, ଆମର ମେନ୍ ଦୁଇଟା ଦାବି ଅଛି ଆଜ୍ଞା। ଗୋଟେ ହେଉଛି ପର୍ବପର୍ବାଣୀରେ ଆପଣ ରେଡ୍ କରନ୍ତୁ ନାହିଁ, ନମ୍ବର 1। ନମ୍ବର 2 କ'ଣ ମାନେ reasonable chance should be given to the businessman. ସେ ଯଦି ପଇଠ କରିବ ନାହିଁ ସେତେବେଳେ ଆକ୍ସନ୍ ନିଅନ୍ତୁ, ଯଦି ସେ କରିବ ନାହିଁ ଚାମ୍ବର ଅଫ୍ କମର୍ସକୁ ଇଏ କରନ୍ତୁ। ଏ କ'ଣ ମାନେ ଆମେ ଫାର୍ଷ୍ଟ କ'ଣ ମାନେ ଇଏ GST office ଯାଇକରି ତାଙ୍କୁ ରିକ୍ୱେଷ୍ଟ କରିବା ପାଇଁ ଆମେ ଇଏ ଦେଇଛୁ, କ'ଣ ମେମୋରାଣ୍ଡମ୍ ଦେଇଛୁ। ଦେଲା ପରେ honourable MLA, because he is the public representative of local area, ତାଙ୍କେ କ'ଣ ମାନେ ନିଜେ ସେ ଫ୍ୟାମିଲି ସାଙ୍ଗେ ଡିସ୍କସ୍ କଲେ। ସେ ଫ୍ୟାମିଲି କ'ଣ କିଛି କହିପାରିଲେ ନାହିଁ, ବୋଧେ ତାଙ୍କୁ କିଏ ଡରେଇ ଦେଇଛନ୍ତି। ହେଲେ ସୁମୋଟୋ ଆମର MLA sir କ'ଣ ନିଜେ ଆସିକରି ତାଙ୍କେ FIR ଗୋଟେ ଫାଇଲ୍ କଲେ।
କୋରାପୁଟରୁ ଦେବଦତ୍ତ ପାଣିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।